ମୁଁ ଆଜି ଚୁର୍ମା ଲଡ଼ୁ ବନେଇବି। ସେଥିପାଇଁ ମୁଁ ପ୍ରଥମେ ଆଗେ ତଗାର ପ୍ରସ୍ତୁତ କରିବି। ତଗାର ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ 3 ଗିନା ମାପର ଚିନି ନେଇଛି। ଏଇ ଗିନାରେ ମୁଁ 3 ଗିନା ଚିନି ନେଇଛି ଏବଂ ସେଥିରେ 1 ଗିନା ପାଣି ମିଶାଇବି ଏବଂ କିଛି ଘିଅ ନେଇଛି। ଏବେ ଗ୍ୟାସ୍ ଅନ୍ କଲି ଏବଂ ଚିନିକୁ ଦେଲି। ମୁଁ 3 ଗିନା ମାପର ଚିନି ନେଇଥିବାରୁ ସେଥିରେ 1 ଗିନା ପାଣି ପକାଇ ଗୋଳେଇବି। ଆପଣ ଯେଉଁଥିରେ ଚିନି ମାପିକି ନେବେ, ସେଇଥିରେ ହିଁ 1/3 ପାଣି ମିଶାଇବେ ଏବଂ ତାକୁ ଭଲ ଭାବରେ ଖଡ଼ିକା ଦ୍ୱାରା ଗୋଳେଇବେ। ଏଇଭଳି ଗୋଳେଇଲି। 2-3 ମିନିଟ୍ ଗ୍ୟାସ୍ ହାଇ ଫ୍ଲେମ୍ରେ ଫୁଟିବା ପରେ ଚିନିଟା ମିଳେଇଗଲା ଏବଂ ସେଥିରେ ମୁଁ 2 ଚାମଚରେ ମାପର ଘିଅ ପକେଇଲି, ଗୁଆ ଘିଅ ପକେଇଲି ଏବଂ ତାକୁ ପାଣିରେ ଗୋଟେ ପାଣି ଗିନାରେ ହାତରେ ପକେଇ ତାକୁ ହାତରେ ଚିପା ହେବ ପର୍ଯ୍ୟନ୍ତ ଆମେ ଗ୍ୟାସ୍ରେ ବସେଇଲେ। ତାପରେ ପୁଣି ପାଣିରେ ପକେଇ ଚେକ୍ କରିବେ ଏବଂ ଦୁଇ ହାତରେ ସେହା ଯେତେବେଳେ ଚିପି ଚିପି ଅଠା ଅଠା ହୋଇ ଆସିବ, ସେତେବେଳେ ଜାଣିବେ ସେଇଟା ପ୍ରସ୍ତୁତ ହୋଇଗଲା। ଏବେ ଆମର ହାତକୁ ଅଠା ଠିକ୍ସେ ଆସିନାହିଁ ବୋଲି ମୁଁ ଆଉ 2-3 ମିନିଟ୍ ପୁଣି ତାକୁ ଫୁଟେଇଲି। ଏବଂ ଏଇଭଳି ଭାବରେ ଖଡ଼ିକାକୁ ତା ଭିତରେ ଚଲେଇ ନେବେ। ଏବେ ଆମର ତଗାରଟା ହୋଇଗଲାଣି। ଏବେ ମୁଁ ତାକୁ ଗ୍ୟାସ୍ ବନ୍ଦ କଲି ଏବଂ ଖଡ଼ିକା ଦ୍ୱାରା ତାକୁ ଗୋଳେଇଲି। ଏଇଭଳି ଭାବରେ ଥଣ୍ଡା ହେବ ପର୍ଯ୍ୟନ୍ତ ତାକୁ, ଯେତେ ଥଣ୍ଡା ହେବ ସିଏ ଆସ୍ତେ ଆସ୍ତେ ବହଳିଆ ହୋଇ ସେଥିରୁ ଖିଲା ଖିଲା ହୋଇ ବହୁତ ସୁନ୍ଦର ଚିନି ଦାନାଟା ବାହାରିବ। ବହୁତ ଗୁଣ୍ଡ ଗୁଣ୍ଡ ହୋଇଯିବ। ଯେତେ ଥଣ୍ଡା ହେଉଥିବ, ସେଇଭଳି ଭାବରେ ବହୁତ ସୁନ୍ଦର ସେ ପୁରା ଧୂଳି ଟାଇପ୍ର ଗୁଣ୍ଡ ଗୁଣ୍ଡ ହୋଇଯିବ। ଯେପର୍ଯ୍ୟନ୍ତ ଭଲସେ ଗୁଣ୍ଡ ନ ହୋଇଛି, ସେଇ ପର୍ଯ୍ୟନ୍ତ ଆମେ ଖଡ଼ିକା ଦ୍ୱାରା ତାକୁ ଗୋଳେଇ ଗୋଳେଇ ପୁରା ପ୍ଲେନ୍ ହେବା ପର୍ଯ୍ୟନ୍ତ ତାକୁ ଗୋଳଉଥିବା, ନହେଲେ ସେ ତା ମଝିର ଟେଳା ହେଇଯିବ। ଏବେ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ପୁରା ଖିଲା ଖିଲା ହୋଇ ବହୁତ ସୁନ୍ଦର ଭାବରେ ଧୂଳି ହୋଇଯାଇଛି ପୁରା। ଏବେ ଆମର ତଗାର ପ୍ରସ୍ତୁତ ହୋଇଗଲା। ଏହା ସମସ୍ତ ଲଡ଼ୁ ବନେଇବା ପାଇଁ ଆବଶ୍ୟକ ହୋଇଥାଏ। ଯେଉଁ ଗିନା ଦେଖେଇଥିଲି, ସେଇ ଗିନାରେ ମୁଁ 4 କପ୍ ଅଟା ନେଇଛି ଏବଂ ଗୋଟେ ଗିନା ସୁଜି ନେଇଛି ଏବଂ କିଛି ଡ୍ରାଇ ଫ୍ରୁଟ୍ ନେଇଛି ଏବଂ ଗୁଜୁରାତି ନେଇଛି ଏବଂ କିଛି ଉଷୁମ କ୍ଷୀର ନେଇଛି। ଏବେ ମୁଁ ଅଟା, ସୁଜି ସେଥିରେ ସୁଜି ମିଶାଇଲି। ଏଠାରେ ମୁଁ ଏଇ ଗିନାରେ 4 କପ୍ ଅଟା ଏବଂ 1 କପ୍ ସୁଜି ମିଶାଇଲି ଏବଂ ସେଥିରେ 4-5 ଚାମଚ ଘିଅ, ଗୁଆ ଘିଅ ପକାଇଲି। ଏବେ ମୁଁ ତାକୁ ହାତରେ ଭଲ ଭାବରେ ଚକଟିଲି। ଏବେ ମୁଁ ସବୁ ସାମଗ୍ରୀ ଗୁଡ଼ିକୁ ଭଲସେ ହାତରେ ଦଳି ଦେଉଛି। ମୁଁ ଆଗରୁ ଆଲମଣ୍ଡ ଆଉ କାଜୁକୁ ଛୋଟ ଛୋଟ ପିସ୍ କରି କାଟି ରଖିଛି। ଏଇଭଳି ହାତରେ ମିଶାଇଲା ପରେ ମୁଁ ସେଥିରେ ଉଷୁମ କ୍ଷୀରକୁ ପକାଇ ଦଳି ନେବି। ଆପଣ ଚାହିଁଲେ ସେଥିରେ ପାଣିର ୟୁଜ୍ ମଧ୍ୟ କରିପାରିବେ, କିନ୍ତୁ କ୍ଷୀର ଦେଇ ଚକଟିବା ଦ୍ୱାରା ତା'ର ସ୍ୱାଦ ଅଲଗା ଟାଇପ୍ର ଆସିଥାଏ। ଏଇଭଳି ଭାବରେ ଚକଟି ଭଲ ଭାବରେ ଚକଟି ନେଲି। ଯେତିକି ଆବଶ୍ୟକ ଲାଗି ଅଟା ଭଳିଆ ଚକଟି ନେଲି। ଅଟା ଚକଟିଲା ଭଳିଆ ଚକଟି ନେଲି। ଏବେ ତାକୁ ମୁଁ ଘୋଡ଼ଣୀ ଘୋଡ଼େଇ ଦେବି ଏବଂ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଲି। ଏବେ ମୁଁ କାଟି ରଖିଥିବା ଡ୍ରାଇ ଫ୍ରୁଟ୍ ଗୁଡ଼ିକୁ ତା ବସେଇ ଭାଜି ନେବି। ଅଳ୍ପ ଘିଅ ପକାଇ କାଜୁ ଭାଜିଲି। ଏବେ କାଜୁ ଭଜା ହୋଇଗଲାଣି, ମୁଁ ତାକୁ ବାହାର କରିନେଲି ଏବଂ ଆଲମଣ୍ଡକୁ ଭାଜିଲି। ଭାଜି ନେବା ଦ୍ୱାରା ତା'ର ସ୍ୱାଦଟା ଭଲ ଆସିଥାଏ। ଏବେ ମୁଁ ଚକଟି ରଖିଥିବା ଡୋରୁ ସବୁ ଛୋଟ ଛୋଟ ପିସ୍ କରି ଅଟା ଗୁଳା ଭଳିଆ କରିବି। ଏଇଭଳିଆ ଛୋଟ ଛୋଟ ପିସ୍ କରିବି। ଏଇଭଳିଆ ଛୋଟ ଛୋଟ ପିସ୍ କଲି ଏବଂ ତାକୁ ଗୋଲ କଲି ଏବଂ ତାକୁ ମଝିରେ ଗୋଟେ ଗାତ ଭଳିଆ କଲି। ଏବେ ଗ୍ୟାସ୍ ଅନ୍ କଲି। ଏଇଭଳି ଭାବରେ ମୁଁ ସମସ୍ତ ଡୋରୁ ଏଇଭଳିଆ କରିନେଲି। ଏବେ ଗରମ ହୋଇଗଲାଣି, କରେଇ ଗରମ ହୋଇଗଲାଣି। ମୁଁ ସେଥିରେ ଗୁଆ ଘିଅ ପକାଇଲି। ଘିଅ ଗରମ ହୋଇଗଲାଣି, ମୁଁ ସେଥିରେ ପ୍ରସ୍ତୁତ କରି ରଖିଥିବା ଗୋଲା ଗୁଡ଼ିକୁ ସବୁ ପକାଇଲି ଏବଂ ତାକୁ ପୁରା ଲୋ ଫ୍ଲେମ୍ରେ ଭାଜିବା ପାଇଁ ଛାଡ଼ିଲି। ଗୋଟିଏ ପଟ ସେକିବା ପାଇଁ 10 ମିନିଟ୍ ଛାଡ଼ିଲି। ତାପରେ ତାକୁ ଗୋଟେ ଗୋଟେ କରି ଓଲଟେଇ ଦେଲି। ଏଇଭଳି ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏବେ 10 ମିନିଟ୍ ହୋଇଗଲାଣି ଏବଂ ସେ ବହୁତ ସୁନ୍ଦର ନାଲ ହୋଇଗଲାଣି ଏବଂ ତା'ର ଲୋ ଫ୍ଲେମ୍ରେ ଭଜା ହୋଇଥିବା ଯୋଗୁଁ ତା ଭଲସେ ଭାଜି ହୋଇଯାଇଛି। ଏବେ ମୁଁ ଏଇଭଳି ଭାବରେ ସମସ୍ତ ଡୋ ଗୁଡ଼ିକୁ ଭାଜି ବାହାର କରି ଆଣିବି। ଏବେ ଆମର ସବୁ ଗୋଲେଇ ଗୁଡ଼ାକର ଭଜା ଶେଷ ହୋଇଯାଇଛି। ଯେତେ ଧିମା ଆଞ୍ଚରେ ତାକୁ ମାନେ ସେ ଭାଜିବା, ତାର ଭିତର ପାର୍ଟ ଗୁଡ଼ିକ ସବୁ ଭଲ ଭାବରେ ଭାଜି ସୁନ୍ଦର ହୋଇଯିବ ଏବଂ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଏଭଳି ତାକୁ ଭାଙ୍ଗି ନେବା ଏବଂ ତାକୁ ଗୋଟେ ମିକ୍ସଚର୍ ଜାର୍ରେ ରଖି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି।
ଆପଣମାନଙ୍କୁ ମୋର ଯଦି ଏଇ ଭିଡ଼ିଓଟି ପସନ୍ଦ ଆସିଲା, ତେବେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଏବେ ମୋର ସମସ୍ତ ଗୁଣ୍ଡ ପ୍ରସ୍ତୁତ ହୋଇସାରିଛି। ଆପଣମାନେ ଦେଖିପାରୁଥିବେ, ଏଇଭଳି ଗୁଣ୍ଡ ସବୁ ପ୍ରସ୍ତୁତ ହୋଇଗଲା। ତାପରେ ମୁଁ ସେଥିରେ ଲଡ଼ୁ ବନେଇବା ପାଇଁ ତଗାର ଯେଉଁ ଆଗରୁ ପ୍ରସ୍ତୁତ କରି ରଖିଥିଲି, ତାକୁ ପକେଇଲି ଏବଂ ତାକୁ ଭଲ ଭାବରେ ମିଶାଇ ଦେଲି ଏବଂ ପ୍ରସ୍ତୁତ ହୋଇ ଭାଜି ରଖିଥିବା ସମସ୍ତ ଡ୍ରାଇ ଫ୍ରୁଟ୍, ଗୁଜୁରାତି ଗୁଣ୍ଡକୁ ପକେଇଲି। ଏବେ ମୁଁ ତାକୁ ହାତ ଦ୍ୱାରା ଭଲ ଭାବରେ ଗୋଳେଇ ଦେବି ଏବଂ ଲଡ଼ୁ ବନେଇବାକୁ ଷ୍ଟାର୍ଟ କରିବି। ଏଇଭଳି ଭାବରେ ଦାବି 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 ମୁଁ ସମସ୍ତ ଲଡ଼ୁ ପ୍ରସ୍ତୁତ କରିବି। ଏଇ ବନେଇବା ଭିତରେ ଆପଣଙ୍କୁ ଯଦି କେଉଁଠି ଡ୍ରାଏ ଲାଗୁଥାଏ କିମ୍ବା ବନେଇବାକୁ କିଛି ଅସୁବିଧା ହେଉଥାଏ, ତାହେଲେ ହାଲକା ତା ଉପରେ ଉଷୁମ ଘିଅ ହାଲକା ପକାଇ ଏମିତି ଭାବରେ ଚକଟି ଚକଟି ଗୁଳା ଗୁଡ଼ିକ ବନେଇ ନେବା। ଏବେ ଆମର ଚୁର୍ମା ଲଡ଼ୁ।